ଜୟ ଶ୍ରୀରାମ। ଆପଣମାନେ ଜାନିଛନ୍, ମୁଇଁ ବାଲ୍ ରାମାୟଣର କଥାନି ସବୁ ସମ୍ବଲପୁରୀ ଥି ସୁନଉଛେଁ। ଆଶା କରୁଛେଁ ସମକୁ ଭଲ୍ ଲାଗୁଥିବା। ଗଲାଥର ମୁଇଁ ସୁନେଇଥିଲି ଦଶରଥଙ୍କ ରାଜ୍ୟର କଥା। ଆଗକେ କାଣା ହେଲା ମୁଇଁ ଆଜି ସୁନାବି। ଆରମ୍ଭ କର୍ମା ସିନେ। ଆପଣମାନେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ଚିହ୍ନାକେ ଟଚ୍ କରିଦଉନ୍, ଯେନ୍ଥିରେ କି ମୁଇଁ କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା। ରାମାୟଣର ଇ ଧାରାଥି ଆଜିର ବିଷୟ ହେଉଛି ଦଶରଥ ଯଜ୍ଞ ଲାଗି ଋଷିଶୃଙ୍ଗକେ ଆନଲେ। ସେ କାଲେ ଆମର୍ ଦେଶେ ଯଜ୍ଞ ହେଉଥିଲା। ବ୍ରାହ୍ମଣ, ରାଜା ଆଉ ଅନ୍ୟ ଲୋକମାନକେ ବି ଡକା ହେଉଥିଲା। ହୋମ କରବାର୍ ଲାଗି ବଡ଼ ମଣ୍ଡପ ଆଉ ଲୋକ ରହିବାର୍ ଲାଗି ଖଞ୍ଜାଶାଲ ବି ବଡ଼ ବଡ଼ଟା ବନା ହେଉଥିଲା। ବ୍ରାହ୍ମଣମାନେ ବେଦ ମନ୍ତର ଥି ଘି ପୋଡ଼ଉଥିଲେ। ଏନ୍ତା ଯଜ୍ଞ କଲେ ଯେ ଇଟା କରସି ତାର୍ ମନର ବାଞ୍ଛା ଦେବତାମାନେ ପୂରଣ କରସନ୍ ବୋଲି ସଭେ ଭାବୁଥିଲେ। ଗୁଟେ ଗୁଟେ ଠାନେ ଛେଲ୍ ଆଉ ଗୁଟେ ଠାନେ ଘୁଡ଼ା ବି କାଟିକିନା ହୁମକୁଣ୍ଡ ଥି ଘି ସାଙ୍ଗେ ଆହୁତି ଦେସନ୍। ଘୁଡ଼ାର ମାଂସ ଥି ଯେନ୍ ଯଜ୍ଞ ହେଉଥିଲା ତାକେ ଅଶ୍ୱମେଧ ଯଜ୍ଞ କହେସନ୍। ଖୁବ୍ ବଡ଼ ପ୍ରତାପୀ ରାଜା ହେଲେ ଯାକର ଇଟା ସେ କରିପାରୁଥିଲେ, ନା ହେଲେ ନାଇଁ। ଯେନ୍ ରାଜା ଯଜ୍ଞ କରସନ୍ ସେ ଘୋଡ଼ା ଗୁଟେକେ ମନ୍ତର ଥି ଗୁଧାସନ୍ ଆଉ ବୁଲିକେ ଛାଡ଼ି ଦେସନ୍। ଘୋଡ଼ାର ପଛେ ପଛେ ସୈନ୍ୟ ସାମନ୍ତ ଯାଉଥିସନ୍ ତାକେ ଜୁଗିକେ। ଯେବେ ବି କେହି ସେ ଘୋଡ଼ାକେ ଅଟକାସନ୍, ତାର୍ ସାଙ୍ଗେ ସେମାନେ ଲଢ଼ସନ୍। ଏନ୍ତା ବର୍ଷେ ଯାକର ଚାଲସି। ଘୋଡ଼ା ବୁଲି ବୁଲି କରି ଫିରି ଆଇଲେ ତାକେ ମାରିକରି ଜାଗର କୁଣ୍ଡ ଥି ଆହୁତି ଦେସନ୍। ସୈନ୍ୟ ସାମନ୍ତ କାହାର ପାଖେ ହାରିଗଲେ ଘୋଡ଼ା ଆଉ ନାଇଁ ଫିରେ କି ଯଜ୍ଞ ବି ନାଇଁ ହୁଏ। ଦିନେ ଦଶରଥ ରାଜା ଯଜ୍ଞ କରବି ବଏଲେ ଆଉ ମନ୍ତ୍ରୀମାନଙ୍କୁ ଡକାଲେ। ଯଜ୍ଞ କରିକିନା ମୁଇଁ ଗୁଟେ ପୁଅ ପାଏତି ବେଲେ କେନ୍ତା ହେତା କହିଲେ। ଇଟା ଶୁନିକରି ସଭେ ହଁ ବଏଲେ ଆଉ ଋଷିଶୃଙ୍ଗକେ ଡାକିକରି ଯଜ୍ଞ କରବାର୍ ଲାଗିର୍ କହିଲେ। ହେନ୍ତା ବେଲେ ତୁମ ନିଶ୍ଚୟ ପୁଅଟେ ହେବା ବୋଲି ବି କହିଲେ। ଋଷିଶୃଙ୍ଗ ବଡ଼ା ବିଚିତର ମୁନିଟେ ଥିଲେ। ତାଙ୍କର ମୁଡ଼େ ହରିଣମାନଙ୍କର ଲେଖେ ଦୁଇଟା ଶିଙ୍ଗ ଥିଲା। ହେଥିର୍ଲାଗି ସଭେ ତାଙ୍କେ ଋଷିଶୃଙ୍ଗ କହୁଥିଲେ। ବାକି ସେ ବହୁତ ଭଲ୍ ମୁନି ଥିଲେ ଆଉ ତାଙ୍କର ତପସ୍ୟାଟା ବି ଆଁଟ ଥିଲା। ଋଷିଶୃଙ୍ଗ ଅଙ୍ଗ ଦେଶର ରାଜା ଲୋମପାଦଙ୍କର ଝି ଶାନ୍ତାକେ ବିହା ହେଇଥିଲେ। ଦଶରଥ ବଡ଼ା ଆଗ୍ରହେ ତାଙ୍କୁ ଡାକବାର୍ ଲାଗି ଅଙ୍ଗ ଦେଶକେ ଗଲେ। ସେ ଋଷିକେ ଧରିକରି ଅଯୋଧ୍ୟା ଆଇଲେ ଆଉ ଯଜ୍ଞ ଆରମ୍ଭ ହେଲା। ଇତାର ପରେ କାଣା ହେଲା ମୁଇଁ ଆର ଥରକେ ସୁନାମି। ଆପଣମାନେ କଥାନିକେ ଗୋଟେ ଲାଇକ୍ କରୁନ୍ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରୁନ୍। ଆଜି ରହୁଛେ, ସମକୁ ଜୁହାର।